ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ମୁଁ ଆଜ୍ଞା ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ସନତ କୁମାର ଗଡ଼ତିଆ, ଘରଟା ହେଉଛି ବିଜେପୁର।
ଆଜ୍ଞା, ଏଠାନକେ ଯେନ୍ ଆସିଥିଲେ, କେନ୍ଥିର୍ ଲାଗି ଯାଇଥିଲେ?
ଏଇଟା ମୁଖ୍ୟତଃ ଆମର ଯେନ୍ ରେଲୱେ ଓଭରବ୍ରିଜ୍ ହେଉଛି ଆମର ବରପାଲିରେ, ପ୍ରାୟ 3 ବର୍ଷ ପାଖାପାଖି ହେଲାନ ଏଇଟା ଆନାଉନ୍ସମେଣ୍ଟଟା, କିନ୍ତୁ ବର୍ତ୍ତମାନ ପ୍ରାୟ ଦେଖାଗଲାନ ଯେ ପ୍ରାୟ 8-9 ମାସ ହେଇଗଲାନ କାମ ବନ୍ଦ ହେଇଯାଇଛି। ଯେଥିଲାଗି ବୋଲିକିରି ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଭିତରର ଆମର ବରପାଲି ଅଞ୍ଚଳର ଲୋକମାନଙ୍କର ଯିବାର ଆସିବାରେ ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ଆମେ ଗୋଟେ ସରକାର ପାଖରେ ଆମେ ଗୋଟେ ଦାବିପତ୍ର ଦେଲୁ ଯେ ଯଥାଶୀଘ୍ର ଏଟାକେ କାମ ଆରମ୍ଭ କରାଯାଉ, ଆଉ ଯଦି କାମ ଆରମ୍ଭ କରବାର ଯଦି ଲେଟ୍ ହେବା ତାହେଲେ ଆମେ ଆନ୍ଦୋଳନକେ ଉତରିମୁ।
ଆଜ୍ଞା, ବୋଲେ କେତେ ଦିନ ଭିତରେ ଏଇଟା ଆପଣ ଦେଇଛନ୍?
ଆମେ ପାଖାପାଖି 10-12 ଦିନ ଦେଖମୁ। ଯଦି 10-12 ଦିନ ଭିତରେ ଯଦି କାର୍ଯ୍ୟ ଆରମ୍ଭ ନାଇଁ ହେଲା ତାହେଲେ ଆମେ ଲୋକମାନଙ୍କର ପାଖେ ପହଞ୍ଚିବୁ, ଲୋକମାନଙ୍କର ଆଶୀର୍ବାଦରେ ଆମେ ଆନ୍ଦୋଳନ କରିବୁ।
ଧନ୍ୟବାଦ।